ଆଜି ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। କ୍ରମାଗତ ପାଇଁ 10 ଦିନ ହେଲା ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ଦିଲ୍ଲୀରେ ଆଜି ପେଟ୍ରୋଲ ଲିଟର ପିଛା 80 ପଇସା ବୃଦ୍ଧି ପାଇଥିବା ବେଳେ ମୁମ୍ବାଇରେ 84, ଚେନ୍ନାଇରେ 76 ପଇସା ବୃଦ୍ଧି ପାଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର 101 ଟଙ୍କା 81 ପଇସା ହୋଇଛି। ସେଭଳି ଡିଜେଲ 93 ଟଙ୍କା 7 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର 116 ଟଙ୍କା 72 ପଇସା, ଡିଜେଲ 100 ଟଙ୍କା 94 ପଇସାରେ ପହଞ୍ଚିଛି। ସେପଟେ ଚେନ୍ନାଇରେ ପେଟ୍ରୋଲ 107 ଟଙ୍କା 45 ପଇସା, ଡିଜେଲ 97 ଟଙ୍କା 52 ପଇସାରେ ବିକ୍ରି ହେଉଛି। ଅନ୍ୟପଟେ କଲିକତାରେ ପେଟ୍ରୋଲ ଦର 111 ଟଙ୍କା 35 ପଇସା ଏବଂ ଡିଜେଲ ଦାମ 96 ଟଙ୍କା 22 ପଇସାରେ ପହଞ୍ଚିଛି। ଏବେ ଆସନ୍ତୁ ନଜର ପକାଇବା ରାଜ୍ୟର ବିଭିନ୍ନ ଜିଲ୍ଲାରେ ପେଟ୍ରୋଲ ଏବଂ ଡିଜେଲର ଦାମ କିଭଳି ରହିଛି।
ଯଦି ଲୋକମାନେ ନିଜ ବୁଦ୍ଧିରେ ଭୋଟ ଦିଅନ୍ତେ, ନିଜ ବୁଦ୍ଧିରେ ସରକାର ଗଢ଼ନ୍ତେ, ହୁଏତ ସରକାର ଆମ ବୁଦ୍ଧି ଅନୁସାରେ କାମ କରନ୍ତା। ଆଜି ଗଣତନ୍ତ୍ର ଚାଲିନି, କେବଳ ଅର୍ଥତନ୍ତ୍ର ଚାଲିଛି, ନାମକୁ ମାତ୍ର ଗଣତନ୍ତ୍ର। ସେ ଗଣତନ୍ତ୍ର କେବଳ ବହିରେ ରହିଯାଇଛି। ସେ ବହିକି ଯଦି ପରିବର୍ତ୍ତନ କରିକି ଆମେ ଅର୍ଥତନ୍ତ୍ରକୁ ପରିବର୍ତ୍ତନ କରିପାରିବା, ହୁଏତ ଆଜି ଆମକୁ ଏଇ ସମସ୍ୟା ଦେଖିବା ପାଇଁ ନ ପଡ଼ିପାରେ।
ବହୁତ ବାଧୁଛି। ତେଲ ରେଟ୍ ଯେତେବେଳେ ଥିଲା 70 ଟଙ୍କା ରେଟ୍ରୁ ଆମେ ତେଲ ପକେଇଛୁ ଯେତେବେଳେ କଲେଜ ଯାଉଥିଲୁ। ଏବେ ତେଲ ରେଟ୍ 110 ଟଙ୍କା, 120 ଟଙ୍କା ଦେଇକିରି ମଧ୍ୟ ପକେଇଛୁ। ବହୁତ ବାଧୁଛି।
2 ବର୍ଷ ଭିତରେ ମୁଁ ଯେଉଁଟା 80, 60, 70ରେ ପୁରଉଥିଲି, ଏବେ ଡାଇରେକ୍ଟ 109 ନା କେତେ ଅଛି, ବଢ଼ିଯାଇଛି ପୁରା। ପ୍ରୋବ୍ଲେମ୍ ତ ହେଉଛି। ଆଉ ମ୍ୟାନେଜ୍ ଯେଉଁଟା ତେଲ ଖର୍ଚ୍ଚ 4 ଟୁ 5 ଥାଉଜେଣ୍ଡ ଯାଉଥିଲା, ସେଇଟା ଆହୁରି ଅଧିକ ହେଉଛି। ଆଉ